ବିଧାନସଭା ହେଲା ଗଣତନ୍ତ୍ର ମନ୍ଦିର। ତା ଭିତରେ ଜୟନାରାୟଣ ମିଶ୍ର ଯେଉଁ ଭଳିଆ ଉତ୍ପାତ କଲେ, ସାନ ଭାଇ ତାରା ବାହିନୀପତିର ସାର୍ଟ କଲରକୁ ଧରି ଭିଡ଼ିକି ବାଡ଼େଇଲେ, ଘୋର ଅନ୍ୟାୟ କରିଛନ୍ତି। ତାରା ବାହିନୀପତିକୁ ଧନ୍ୟବାଦ, କିଛି କରିନାହାନ୍ତି। ଯଦି ମୁଁ ସେ କ୍ଷେତ୍ରରେ ଥାନ୍ତି, ଜୟନାରାୟଣ ମିଶ୍ର ସବୁତକ ଦାନ୍ତ ତା ପକେଟରେ ପୁରେଇ ଦେଇଥାନ୍ତି। ଏ ଗଣତନ୍ତ୍ର ମନ୍ଦିର, ସେ ସମ୍ମାନ ଦେବା କଥା ସମସ୍ତଙ୍କର। ସେଠି ଗୋଟେ ବିଧାୟକକୁ ଯେଉଁ ଭଳିଆ କାଲି କରାଯାଇଛି ଏବଂ ଯେଉଁ ଭାଷା ପ୍ରୟୋଗ କରାଯାଇଛି କଂଗ୍ରେସ ବିଧାୟକମାନଙ୍କ ପ୍ରତି, ଘୋର ଅପମାନ ହେଇଛି। ଏହାର ଜବାବ ଆମେ ଦେବୁ। ପ୍ରତି ଅଞ୍ଚଳକୁ ଯିବୁ, ପ୍ରତି ଗାଁକୁ ଯିବୁ। ସଭାପତିଙ୍କ ନିର୍ଦ୍ଦେଶକୁ ଆମେ ଅପେକ୍ଷା କରୁଛୁ। ସେ ନିର୍ଦ୍ଦେଶ ଦେଲା ପରେ, କାରଣ ଏଇଟା ଡିସିପ୍ଲିନ୍ ଦଳ, ସଭାପତିଙ୍କ ନିର୍ଦ୍ଦେଶକୁ ମାନିକି ଆମେ କାମ କରିବୁ।
ଯେତେବେଳେ ବିଧାୟକ ମନ୍ତ୍ରୀ ଥିଲେ, ସେଭଳିଆ ପରିସ୍ଥିତି
ଏଭଳିଆ କେବେ ସୃଷ୍ଟି ହେଇନି। ଆମେ ଭଙ୍ଗାରୁଜା କରିଛୁ, ପେପର ଫୋପଡ଼ା ଫିଙ୍ଗି କରିଛୁ, କିନ୍ତୁ ବାଡ଼ିଆ ବାଡ଼ି ହେଇନୁ। ଏ ଜୟନାରାୟଣ ମିଶ୍ର ମନ୍ତ୍ରୀ ହେଇନି ବୋଲି ପାଗଳ ହେଇଯାଇଛି, ରାଜ୍ୟଟାକୁ ଭାଗ ଭାଗ କରିବ ବୋଲି ବସିଛି। କାଲି ଯେଉଁ ତାରା ବାହିନୀପତି ଯେଉଁ ବ୍ୟବହାର କରାଯାଇଛି, ଆମେ ମର୍ମାହତ। ୟାର ଜବାବ ନିଶ୍ଚିନ୍ତ ଜନସାଧାରଣ ଦେବେ, ସମୟକୁ ଅପେକ୍ଷା କର। ଏଗୁଡ଼ାକ ଅତି ଅନ୍ୟାୟ ହେଇଛି। ସେ ଯିଏ ହଉ, ବିଧାନସଭାରେ ଧକ୍କାଫକା ମାରିବା ଗୁଡ଼ା ଘୋର ଅନ୍ୟାୟ ହେଇଛି। ବିଧାୟକମାନଙ୍କ ପ୍ରତି ଘୋର ଅପମାନ। ଏଭଳିଆ କେବେ ବିଧାନସଭାରେ ସୃଷ୍ଟି ହେଇନଥିଲା, କେବେ ଦେଖାଯାଇନଥିଲା। ଗଣତନ୍ତ୍ରକୁ ହତ୍ୟା କରାଯାଇଛି କାଲି। ୟାର ଜବାବ ଓଡ଼ିଶାବାସୀ ଦେବେ, ସମୟକୁ ଅପେକ୍ଷା କର।
ଭାବୁଛନ୍ତି କି ବିଜେପି ଦଳ ଏତେ ଦିନ ନଯିବ?
ଆଏ ତାଙ୍କ ଡଙ୍ଗା ବୁଡ଼ିଲାଣି। ଆଉ ଅଳ୍ପ ଦିନ ଭିତରେ ବିଜେପି ସରକାର ଏଠି ଲୋପ ପାଇଯିବ। 4-5ଟା ଏମ୍ଏଲ୍ଏ ମାତ୍ର ତାଙ୍କର ଅଧିକା ଅଛନ୍ତି। ମୁଁ ଏଇ ଭିତରେ ଶୁଣିବାକୁ ପାଉଛି 10-12 ଜଣ ଏମ୍ଏଲ୍ଏ ବିଜେପି ଛାଡ଼ି କଂଗ୍ରେସ ମେଣ୍ଟରେ ଯୋଗ ଦେବେ।
3 ଦିନ ହେଲାଣି ମୋହନ ମାଝୀ ବିଧାନସଭା ଭିତରକୁ
ସେ କ'ଣ କରିବ? ବିଚରା ନିରୀହ ଲୋକଟିଏ, ଆଦିବାସୀ ଲୋକଟିଏ, ଭଦ୍ର ଲୋକଟିଏ। କାଲି ଏ ଗଣ୍ଡଗୋଳ ପାଇଁ ସେ କାଲି ଆମ ଲବଣଗିରି ପାହାଡ଼ ମନ୍ଦିର ଉଦ୍ଘାଟନ ଯିବା କଥା ତାଙ୍କର ମୁଖ୍ୟ ଅତିଥି ହିସାବରେ। 40-50 ହଜାର ଲୋକ ଶାନ୍ତିପୂର୍ଣ୍ଣ କଲେ। ଏ ଗଣ୍ଡଗୋଳ ପାଇଁ ସେ ବିଚାରା ଯାଇପାରିଲାନି, ନିରୀହ ଲୋକଟିଏ। ୟାର ଜବାବ ଦିଆଯିବ, ସମୟକୁ ଅପେକ୍ଷା କର। ୟେସ୍ ତମେ ହାତ ମାରିବା ପାଇଁ, ୟେସ୍ ତମେ ଧକ୍କା ମାରିବା ପାଇଁ, ୟେସ୍ ତମେ ହାତ ଭିଡ଼ିବା ପାଇଁ, ୟେସ୍ ତମେ କଲର ଧରିବା ପାଇଁ, କିଏ ଅଧିକାର ଦେଲା ତମକୁ? ୟାର ଜବାବ ନିଶ୍ଚିନ୍ତ ଆମେ ନେବୁ, ରାସ୍ତାଘାଟରେ ନେବୁ, ଅପେକ୍ଷା କର।